ବିରାଟ କୋହଲି କ୍ରିକେଟର କିଙ୍ଗ୍ କୋହଲି। 12 ବର୍ଷ ପୂର୍ବେ ଜାଣିପାରିଥିଲେ ସଞ୍ଜୟ ମଞ୍ଜରେକର। ସେତେବେଳେ କରିଥିବା ଟ୍ୱିଟ୍ ଏବେ ହେଉଛି ଭାଇରାଲ। 2023 ବର୍ଷ ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପାଇଁ ଏକ ଭଲ ବର୍ଷ ଥିଲା। ଏହି ବର୍ଷ ବିରାଟ କୋହଲି ନିଜ ନାମରେ ଅନେକ ବଡ଼ ରେକର୍ଡ କରିଥିଲେ। ବର୍ଷର ପ୍ରଥମ ଟେଷ୍ଟ ସିରିଜରେ ମଧ୍ୟ ବିରାଟ ଚମତ୍କାର ପ୍ରଦର୍ଶନ କରିଥିଲେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ବିରାଟ ଏହି ସମୟରେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଏବେ ସୁଦ୍ଧା ବିରାଟ ନିଜ କ୍ରିକେଟ କ୍ୟାରିୟରରେ ଅନେକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। କିନ୍ତୁ କ୍ୟାରିୟରର ପ୍ରାରମ୍ଭିକ ଦିନରେ ବିରାଟ ଏହିପରି ନଥିଲେ। ସେହି ସମୟରେ ତାଙ୍କୁ ଦଳରେ ରହିବାକୁ ବହୁତ ସଂଘର୍ଷ କରିବାକୁ ପଡ଼ୁଥିଲା। ସେହି ସମୟରେ କମେଣ୍ଟେଟର ସଞ୍ଜୟ ମଞ୍ଜରେକର ବିରାଟ କୋହଲିଙ୍କ ବିଷୟରେ ଏକ ପୋଷ୍ଟ କରିଥିଲେ। ସଞ୍ଜୟ ମଞ୍ଜରେକରଙ୍କ ଦ୍ୱାରା 12 ବର୍ଷ ପୂର୍ବେ ବିରାଟ କୋହଲିଙ୍କ ବିଷୟରେ ସୋସିଆଲ ମିଡିଆରେ କରାଯାଇଥିବା ପୋଷ୍ଟ ବର୍ତ୍ତମାନ ଖୁବ୍ ଶୀଘ୍ର ଭାଇରାଲ ହେଉଛି। ସଞ୍ଜୟ ମଞ୍ଜରେକର କ'ଣ ଟ୍ୱିଟ୍ କରିଥିଲେ, ଆସନ୍ତୁ ଜାଣିବା। 12 ବର୍ଷ ପୂର୍ବେ ସଞ୍ଜୟ ମଞ୍ଜରେକର ଟ୍ୱିଟ୍ କରିଥିଲେ ଯେ ମୁଁ ଏବେ ବି ଭିଭିଏସ୍ ଲକ୍ଷ୍ମଣଙ୍କୁ ଛାଡ଼ି ପରବର୍ତ୍ତୀ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମାଙ୍କୁ ଖେଳାଇବାକୁ ଚାହିଁବି। ଏହା ବ୍ୟତୀତ ବିରାଟ କୋହଲିଙ୍କୁ ଆଉ ଏକ ଟେଷ୍ଟ ମ୍ୟାଚ୍ ଖେଳାଇବା ଉଚିତ, ଯାହା ନିଶ୍ଚିତ କରିବ ଯେ ସେ କେତେ ମହାନ ଖେଳାଳି ଅଟନ୍ତି। ବର୍ତ୍ତମାନ ସଞ୍ଜୟ ମଞ୍ଜରେକରଙ୍କର ଏହି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ପ୍ରଶଂସକମାନେ ମଧ୍ୟ ବିଭିନ୍ନ ଉପାୟରେ ଏହା ଉପରେ କମେଣ୍ଟ ଦେଉଛନ୍ତି। ଯାହା ପରେ ବର୍ତ୍ତମାନ 12 ବର୍ଷ ପରେ ମଞ୍ଜରେକର ପୁଣି ଥରେ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ବିରାଟ କୋହଲିଙ୍କ ପରି ଭାରତରେ ଜଣେ ମହାନ ଖେଳାଳି ଅଛନ୍ତି ବୋଲି। ବିରାଟ ଆଫଗାନିସ୍ତାନ ବିଷୟରେ ଟି-20 ସିରିଜରେ ଖେଳିବେ। ବିରାଟ କୋହଲି ବର୍ତ୍ତମାନ ଆଫଗାନିସ୍ତାନ ସହ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଖେଳୁଥିବା ଦେଖିବାକୁ ମିଳିବ। ବର୍ଷେରୁ ଅଧିକ ସମୟ ପରେ ବିରାଟ କୋହଲି ଟି-20 ଆନ୍ତର୍ଜାତୀୟ କ୍ରିକେଟରୁ ଫେରିଛନ୍ତି। ପ୍ରଶଂସକଙ୍କ ପାଇଁ ଏହା ଏକ ବହୁତ ଖୁସି ଖବର ଯେ ବିରାଟ କୋହଲି ପୁଣି ଥରେ ଟିମ୍ ଇଣ୍ଡିଆ ପାଇଁ ଟି-20 କ୍ରିକେଟ ଖେଳିବେ। ଏବେ ଦେଖିବାକୁ ବାକି ରହିଲା ଯେ ବିରାଟ କୋହଲି ଟି-20 ବିଶ୍ୱକପ୍ 2024ରେ ଖେଳିବେ କି ନାହିଁ।